ଏ ନୂତନ ସରକାର ଓଡ଼ିଆ ଅସ୍ମିତାର କଥା କହିଛି, ଓଡ଼ିଶାର ଅସ୍ମିତାର କଥା କହିକି ଆଜି ଯେତେବେଳେ ସରକାରକୁ ଆସିଛି, ସେ ଓଡ଼ିଆ ଅସ୍ମିତା, ଓଡ଼ିଶାର ଐତିହ୍ୟ, ଓଡ଼ିଶାର ସଂସ୍କୃତିକୁ ବଞ୍ଚେଇବାର ଦାୟିତ୍ୱ ମଧ୍ୟ ଅଛି। ସେ ଦାୟିତ୍ୱବୋଧ ଦୃଷ୍ଟିକୋଣରୁ ମାନ୍ୟବର ବିଧାୟକ ବାବୁ ସିଂ ସେ ମଧ୍ୟ ଏଠି ଅଶ୍ଳୀଳ ନୃତ୍ୟ ପାଇଁ ବାରଣ କରିଥିଲେ ବାରମ୍ବାର। ଯେହେତୁ ସୋସିଆଲ ମିଡ଼ିଆରେ ଏଇ ଯେଉଁମାନେ ନୃତ୍ୟାଙ୍ଗନାମାନେ ଯେତେବେଳେ ଚ୍ୟାଲେଞ୍ଜ କରିଛନ୍ତି, ସେତେବେଳେ ପ୍ରତୀକ ଭାବରେ ବାବୁ ସିଂ ମହୋଦୟ ତାକୁ ଗୋଟେ ଠେଙ୍ଗା ବାହିନୀ ଏଠି ତିଆରି କରିଥିଲେ। ଏଇଟା ମଧ୍ୟ ଆପଣମାନେ ବିଗତ ଦିନରେ ମିଡ଼ିଆରେ ଆପଣମାନେ ଦେଖେଇଛନ୍ତି ଏବଂ ଏଇଟା ମଧ୍ୟ ଓଡ଼ିଶାରେ ଗୋଟେ ଚର୍ଚ୍ଚାର ବିଷୟ ହେଇଛି। ଓଡ଼ିଶା ରାଜନୀତିରେ ମଧ୍ୟ ଏଇଟା ଗୋଟେ ଚର୍ଚ୍ଚାର ବିଷୟ ଅଛି। ସେଠି ଅଶ୍ଳୀଳ ନୃତ୍ୟକୁ ବନ୍ଦ କରିବା ପାଇଁ ସେ ନିଶ୍ଚିତ ଭାବରେ ଏ ପ୍ରଚେଷ୍ଟା କରିଥିଲେ ଏବଂ ଆଜି ତାର ଗୋଟେ ଝଲକ ଦେଖାଗଲା ଏଠି। ଯେଉଁମାନେ ନୃତ୍ୟାଙ୍ଗନା, ଯେଉଁମାନେ ଅର୍ଦ୍ଧନଗ୍ନ ହୋଇକି ନୃତ୍ୟ ପରିବେଷଣ କରୁଥିଲେ, ସେ ଆଜି ଯାହା ହଉ ସେ ଠେଙ୍ଗା ବାହିନୀର ପ୍ରଭାବରେ ସେ ଆଜି ତାଙ୍କ ଆଡ଼ୁ ଆପେ ଆପେ ନିଜେ ମଧ୍ୟ ସାଧୁ ସନ୍ଥ ବେଶରେ ମଧ୍ୟ ଆସିକି ଆଜି ଖଣ୍ଡଗିରି ମେଳାରେ ପହଞ୍ଚିଥିଲେ। ତାଙ୍କୁ ମଧ୍ୟ ଆଜି ଏଠୁ ବାବାଜୀମାନେ ପ୍ରତ୍ୟାଖ୍ୟାନ କଲେ। କଲା ପରେ ତାଙ୍କୁ ମଧ୍ୟ ଆମେମାନେ ଏଠୁ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ଏଠୁ ମଧ୍ୟ ବିଦାୟ କରିଦେଇଛୁ।
କୁହାଯାଉଛି କି ଯାତ୍ରା କଳାକାରମାନେ ବି ଏଇ ଯେଉଁ ଠେଙ୍ଗା ପାହାର କଥା ଶୁଣିକିରି ଯେଉଁମାନେ ନୃତ୍ୟ ପରିବେଷଣ, ସେମାନଙ୍କ ମନରେ ଆଶା ଆଶଙ୍କା ରହିଛି କାଳେ କିଛି ଭୁଲଭାଲ ହେଇଯିବ କି?
ଶୁଣନ୍ତୁ, ଠେଙ୍ଗାର କଥା ଯେଉଁମାନେ ଅତି ବୋକା ସେମାନେ ଆଜି ଏ କଥାକୁ ଗୋଟେ ଚର୍ଚ୍ଚାକୁ ନେଇଛନ୍ତି। ଆଜ୍ଞା ଦେଖନ୍ତୁ, ଠେଙ୍ଗାଟା କ'ଣ ପାଇଁ ହେଇଥାଏ? ଆପଣମାନେ ଦେଖୁଛନ୍ତି ଗୋଟେ ପୋଲିସ ବାହିନୀ ଅଛି, ସେ କାହିଁ ଠେଙ୍ଗାଟା ଧରୁଛି? କ'ଣ ସମସ୍ତଙ୍କୁ ପିଟିବା ପାଇଁ ଠେଙ୍ଗା ଧରିଛି? ଶାନ୍ତି ବଜାୟ ରଖିବା ପାଇଁ ଠେଙ୍ଗା ପୋଲିସ ମଧ୍ୟ ଧରୁଛି। ପୋଲିସ କ'ଣ ଠେଙ୍ଗା ଧରୁଛି ଲୋକଙ୍କ ଉପରେ ଦାଦାଗିରି କରିବା ପାଇଁ? ଯେଉଁମାନେ କହୁଛନ୍ତି ଯେ ବାବୁ ସିଂଙ୍କ ଠେଙ୍ଗା ବାହିନୀ ଦାଦାଗିରି କରିଛି, ବାବୁ ସିଂ ଠେଙ୍ଗା ବାହିନୀ ଠେଙ୍ଗା ଦେଖେଇକି ଭୟଭୀତ କରାଉଛନ୍ତି, ଏଇଟା ସମ୍ପୂର୍ଣ୍ଣ ଯେଉଁମାନେ ବୋକା ସେମାନଙ୍କ ପାଇଁ ଏ କଥାଟି ପ୍ରଯୁଜ୍ୟ। କିନ୍ତୁ ଯେଉଁମାନେ ଜାଣିବା ଶୁଣିବା ଲୋକ, ଯେଉଁମାନେ ଜ୍ଞାନୀ ବୁଦ୍ଧିଜୀବୀ ଲୋକ ଅଛନ୍ତି, ସେମାନେ ମଧ୍ୟ ଏ ଠେଙ୍ଗା ଉପାଖ୍ୟାନକୁ ସ୍ୱାଗତ କରିଛନ୍ତି। ଆଜି ତାର ପ୍ରତିବଦଳରେ ଦେଖନ୍ତୁ, ଆଜି ନିଜେ ରାନୀ ପ୍ରିୟଦର୍ଶିନୀ ଆଜି ଖଣ୍ଡଗିରିକୁ ଆସିଥିଲେ। ଆଜି ତାଙ୍କର ଚରିତ୍ରରେ ପରିବର୍ତ୍ତନ ନ ଆସିଥାଇପାରେ, କିନ୍ତୁ ଚିତ୍ରରେ ପରିବର୍ତ୍ତନ ଆସିଥିଲା। ସିଏ ଆଜି ସେ ଯେଉଁ ଛୋଟ ଛୋଟ ପୋଷାକ ଛାଡ଼ି ନିଜେ ଆଜି ମାତା ବେଶରେ ଗେରୁଆ ବସ୍ତ୍ରର ଶାଢ଼ୀ ପିନ୍ଧି ଆଜି ଖଣ୍ଡଗିରି ମେଳାରେ ପ୍ରବେଶ କରିଥିଲେ।
ଏଇଟା ଆମର କରିବାର ଥିଲା। ଏଇ ପ୍ରତିବାଦଟା ଆମେ ଏଇଥିପାଇଁ କରୁଛୁ, ଯେହେତୁ ଆମର ଗୋଟେ ଓଡ଼ିଶା ଗୋଟେ ସଂସ୍କୃତିର ରାଜ୍ୟ। ଯେ ଓଡ଼ିଶା କେବଳ ତା ସଂସ୍କୃତି ପାଇଁ କେବଳ ଖାଲି ଭାରତରେ ନୁହେଁ, ସମଗ୍ର ବିଶ୍ୱ ଦରବାରରେ ଆଦୃତ ହେଇଛି। ତାଙ୍କର ଶାଢ଼ୀ ଏବଂ ତାଙ୍କର ଆଦୃତ ତାଙ୍କ ସଂସ୍କୃତିକି ନେଇକି ଆଜି ଓଡ଼ିଶା ଗର୍ବ କରେ। ସେଇ ସଂସ୍କୃତି ପରମ୍ପରା ଯେତେବେଳେ ନଷ୍ଟ ହେବା ପାଇଁ ଯାଉଛି, ସେତେବେଳେ ଆମେ କିଛି ଲୋକ ଯେଉଁ ସମାଜସେବୀ ବା କୌଣସି କ୍ଷେତ୍ରରେ କାମ କରୁଛୁ, ଆମେ ଚାହିଁଲୁ ଏଇ ବିଷୟରେ ଆମେ ସଚେତନ କରିବା ପାଇଁ ଆଜି ଆସିଛୁ ଯେ ଏଇଟା କେବଳ ଖାଲି ଖଣ୍ଡଗିରିରେ ଆଜି ବନ୍ଦ ହେଇଛି, ସେ ଖଣ୍ଡଗିରିରେ ବନ୍ଦ ନ ହଉ, ସମଗ୍ର ଓଡ଼ିଶାରେ ବନ୍ଦ କରିବା ପାଇଁ ଆମର ଏ ପ୍ରୟାସ ଜାରି ରହିଛି। ଆଗାମୀ ଦିନରେ ଆମେ ଅନ୍ୟାନ୍ୟ ଜାଗାମାନଙ୍କରେ ବି ଯାଇକି ଏଇଭଳି ପ୍ରୟାସ କରିବୁ ଏଇ ଅଶ୍ଳୀଳ ନୃତ୍ୟ ବନ୍ଦ କରିବା ପାଇଁ। କାରଣ ଆମେ ଗୋଟେ ସାଧାରଣ ଲୋକ ଭାବରେ ଦେଖିବା ପାଇଁ ଗଲେ ଆମ ପିଲାଙ୍କ ସହିତ ଆମେ ବସିକି ଏ ଯେଉଁ ଯାତ୍ରା ଉପଭୋଗ କରିପାରୁନା। ଆଗ କାଳରେ ବହୁତ ବୟସ୍କ ଲୋକମାନେ ସେମାନେ ଯାତ୍ରା ଦେଖିବା ପାଇଁ ବହୁତ ପସନ୍ଦ କରନ୍ତି। ଯାତ୍ରା ହେଉଛି ଆମର ପୂର୍ବପୁରର ଅତୀତ, ଅତୀତରୁ ଲୋକମାନେ ଦେଖି ଦେଖି ଆସିଛନ୍ତି। ତ ଆମେ ଆଜି ଏଭଳି ପରିସ୍ଥିତି ହେଇଛି ଯେ ଆମ ପିଲାମାନେ ଏଇ ନୃତ୍ୟ ଗୁଡ଼ା ଦେଖିଲା ପରେ ସେମାନେ ସଂଯମତା ହରାଇ ଦେଉଛନ୍ତି। ଆମେ ଚାହୁଁଛୁ ଯେଉଁ ଭାଇ ଭଉଣୀମାନେ ସେମାନେ ଡ୍ୟାନ୍ସ କରନ୍ତୁ, ସେମାନେ ନୃତ୍ୟ ଏଭଳି ଭାବରେ ନ କରନ୍ତୁ ଯେ ଆମର ସଂସ୍କୃତି ଆମକୁ ଗୋଟେ ଲଜ୍ଜା ଲାଗୁଛି, ନାରୀ ହିସାବରେ ଆମକୁ ଗୋଟେ ଲଜ୍ଜା ଲାଗୁଛି ଯେ ସେମାନେ ନାରୀତ୍ୱକୁ ସେମାନେ ଯେଉଁଭଳି ଭାବରେ କ୍ଷୀଣ ବିକୀର୍ଣ୍ଣ କରୁଛନ୍ତି, ସେ ନାରୀତ୍ୱକୁ ସେଭଳି କ୍ଷୀଣ ବିକୀର୍ଣ୍ଣ କରନ୍ତୁ। ନାରୀକି ସମ୍ମାନ ଦେବା ଉଚିତ, ସେ ତେଣୁକରି ନିଜ ସମ୍ମାନ ନିଜେ ଜଗିବା ଉଚିତ। ଆମେମାନେ ତାଙ୍କୁ ବିରୋଧ କରୁନୁ। ଆମେ କହିବା କଥା କି ଆପଣମାନେ କଳା ପ୍ରଦର୍ଶନ କରନ୍ତୁ, କିନ୍ତୁ କୌଣସି ପ୍ରକାର ଅଶ୍ଳୀଳତା ଦେଖାଇ ଇଏ ସମାଜ, ଇଏ ଯେଉଁ ପରିବେଶକୁ ଦୂଷିତ କରନ୍ତୁ ନାହିଁ।
ମ୍ୟାଡ଼ାମ, ଆଉ ଗୋଟେ କଥା ଦେଖିବା, ଯେଉଁମାନେ ଅଶ୍ଳୀଳ ନୃତ୍ୟ ପରିବେଷଣ କରୁଛନ୍ତି ସେମାନେ ଆପଣଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଥିଲେ ବାବୁ ସିଂଙ୍କୁ ଯେ ଆମେ ବି ନାଚିକି ଦେଖିବୁ, କ'ଣ କରିବା କଥା ଆପଣ କରନ୍ତୁ। ତାକୁ ନେଇ ବର୍ତ୍ତମାନ ଆପଣ କ'ଣ କରିବାକୁ ଚାହୁଁଛନ୍ତି?
ସେମାନେ ଯେଉଁ ଚ୍ୟାଲେଞ୍ଜ କରୁଛନ୍ତି ସେଇଟା ଭୁଲ। କାରଣ ସେମାନଙ୍କର ବି ଭାଇ ଭଉଣୀ ଅଛି, ସେମାନଙ୍କର ବି ବାପା ମା ଅଛନ୍ତି। ସେମାନେ ତ ଚିନ୍ତା କରନ୍ତୁ, ସେଇ ତାଙ୍କ ଭାଇ ଭଉଣୀଙ୍କ ପାଖରେ ବସିକି ସେମାନେ ସେଇ ଡ୍ୟାନ୍ସ ଦେଖିପାରିବେ କି? ଏଭଳି ଭାବରେ ଯଦି କରିବେ ତାହେଲେ ନାରୀତ୍ୱକୁ ଅପମାନିତ ହେଉଛି।
ସେଥିପାଇଁ ସମସ୍ତ ନାରୀ ଏଥିରେ ପ୍ରତିବାଦ କରିବେ। କେବଳ ଆମେ ଆଜି ଆସିଛୁ ଏଠିକି ସେଇଟା ବଡ଼ କଥା ନୁହଁ, ଅନ୍ୟମାନେ, ଅନ୍ୟାନ୍ୟ ନାରୀମାନେ ଯେଉଁମାନେ ଅଛନ୍ତି ଏଇ ଯେଉଁ ଭୁବନେଶ୍ୱର ଭିତରେ କିମ୍ବା ଓଡ଼ିଶା ଭିତରେ, ସମସ୍ତେ ପ୍ରତିବାଦ କରୁଛନ୍ତି ଏଥିପାଇଁ।
ତାହେଲେ ମ୍ୟାଡ଼ାମ୍, ଆମେ ଆଶା ରଖିବା ଏଇଥର ଖଣ୍ଡଗିରି ଯାତ୍ରାରେ ଯେଉଁମାନେ ନୃତ୍ୟ ପରିବେଷଣ କରିବେ ସେମାନେ ସୀମା ଭିତରେ ରହିକି ନୃତ୍ୟ ପରିବେଷଣ କରିବେ ଏବଂ ପରିବାରର ଲୋକ ସହିତ ଆପଣମାନେ ଆରାମରେ ଆସିକିରି ଯାତ୍ରା ଦେଖିପାରିବେ, ଏ ଆଶା ରଖିବା ଆମେ।
ଆଜ୍ଞା, ମୁଁ ଆଶା କରୁଛି ଯେ ଯେଉଁ ଭଉଣୀମାନେ ନୃତ୍ୟ କରୁଛନ୍ତି ସେମାନେ ଅଶ୍ଳୀଳତା ଠାରୁ ଦୂରରେ ରହି ନୃତ୍ୟ କରନ୍ତୁ। ତାଙ୍କର ଯଦି କଳା ପ୍ରଦର୍ଶନ କରିବାର ଅଛି, ପେଟ ପାଟଣା ଲାଗି ସେମାନେ କରୁଛନ୍ତି, ଆମେ ତାଙ୍କୁ ବିରୋଧ କରୁନୁ, କିନ୍ତୁ ଅଶ୍ଳୀଳତାକୁ ଆମେ କେବେ ପ୍ରଶ୍ରୟ ଦେବୁନି। ଆଗାମୀ ଦିନରେ ଆମେ ବି ଚ୍ୟାଲେଞ୍ଜ କରୁଛୁ ଯେ ଆଗାମୀ ଦିନରେ ଏଭଳି ଅଶ୍ଳୀଳତାକୁ ଆମେ କେବେ ପ୍ରଶ୍ରୟ ଦେବୁନି, ଓଡ଼ିଶାର କେଉଁ ଜାଗାରେ ବି ହଉ।
ଦେଖନ୍ତୁ, ଖଣ୍ଡଗିରି ଗୋଟେ ଆଧ୍ୟାତ୍ମିକ ସ୍ଥଳୀ। ସେ ଯେଉଁଭଳି ଭାବେ ଅପସଂସ୍କୃତିରେ ନାଚୁଥିବା, ଦେହ ଦେଖେଇ ନାଚୁଥିବା କୌଣସି ଆର୍ଟିଷ୍ଟ ମାନେ ଯେଉଁଭଳି ଭାବେ ନାଚୁଛନ୍ତି, ଅପସଂସ୍କୃତି ବିଚାର ଇଏ କରୁଛନ୍ତି, ଆମେ ଚାହୁଁଛୁ ସେମାନଙ୍କୁ ଚେତାବନୀ ଦେଉଛୁ, ଯଦି ସେମାନେ ଏମିତି ଅପସଂସ୍କୃତି ନଚା କରନ୍ତି, ତାଙ୍କ ଦେହ ଦେଖେଇକି ସଂସ୍କୃତିକୁ ଅପମାନ କରନ୍ତି, ତାହେଲେ ଆମ ଘରର ମା ଭଉଣୀମାନଙ୍କୁ ଆମେ ଡାକିବୁ, ତାଙ୍କୁ ରାଜରାସ୍ତାରେ ଆଇନକୁ ହାତକୁ ନେବୁ। ସେ ଆଇନକୁ ଯେଉଁ ହାତକୁ ନେବୁ, ସେଥିପାଇଁ ସେମାନେ ଦାୟୀ ରହିବେ।
ଖଣ୍ଡଗିରି ଖାଲି ଅଶ୍ଳୀଳତା ହେବ ନା ଖାଲି ଓଡ଼ିଶାରେ ବି ଅଶ୍ଳୀଳତା ବନ୍ଦ ହେବା ଚେଷ୍ଟା କରୁଛି?
ନା, ଖଣ୍ଡଗିରିଠୁ ଆରମ୍ଭ ହେଲା, ଓଡ଼ିଶାର ବ୍ୟାପକ ହେବ। ବାବୁ ସିଂ ଯିଏ ଏଇଟା କହିଛନ୍ତି, ବିଧାୟକ ତା ବିରୋଧ କରିଥିଲେ। ଆମେ ଦେଖୁଥିଲୁ ସେ ବିରୋଧ କରିବା ବେଳେ ଠେଙ୍ଗାରେ ବାଡ଼େଇବେ ବୋଲି କହିବାରୁ ତାଙ୍କୁ କିଏ କିଏ ବହୁତ ଲୋକ କହିଲେ କି ଠେଙ୍ଗାରେ ବୋଲେ ଆମେ ଚପଲ ବାଡ଼େଇବୁ। ଚପଲ ବାଡ଼େଇବା ତ ଦୂରର କଥା, ଯଦି କିଛି ଅସୁବିଧା ହୁଏ ତାଙ୍କର, ସେଥିପାଇଁ ପୁରା ସମାଜ, ଯୁବ ସମାଜ ସେମାନେ ତାଙ୍କ ପାଇଁ ଅଛନ୍ତି। ଆଉ ଆମେ କହୁଛୁ କି ଅପସଂସ୍କୃତି ଯିଏ ବି କରିବ ତାକୁ ଆଇନକୁ ହାତକୁ ନେବୁ ତା ପାଇଁ। ଜୟ ଶ୍ରୀରାମ।
ଯୋଉ ସେ ମାନେ ଖୋଲା ଚ୍ୟାଲେଞ୍ଜ ଦଉଛନ୍ତି ଯେ ଠେଙ୍ଗା ଯୋଉ।
ଦେଖନ୍ତୁ, ସୋସିଆଲ ମିଡ଼ିଆ ଚ୍ୟାଲେଞ୍ଜକୁ ଆମେ ଇଏ କରୁନା। ସୋସିଆଲ ମିଡ଼ିଆରେ ବହୁତ ଲୋକ ବହୁତ କଥା କହିବେ, ଫେସ୍ ଟୁ ଫେସ୍ କଥାବାର୍ତ୍ତା ସବୁବେଳେ ଆମେ ଚାହୁଁ, ସବୁବେଳେ ଫେସ୍ ଟୁ ଫେସ୍। ଯିଏ ବି କରିବ ଫେସ୍ ଟୁ ଫେସ୍ ଆସ, ନିଶା ମହାରଣା ହଉ କି ନାରାୟଣ ପଣ୍ଡା ହଉ କି ସେ ଯିଏ ବି ଆସୁ କି ସେ କ'ଣ ସାହୁ ଭାଉଜ ଯିଏ ବି ଆସୁ, କିନ୍ତୁ ଆମେ କହୁଛୁ ସୋସିଆଲ ମିଡ଼ିଆ କଥା ନାହିଁ। କଥାଟା ଅଛି କି ଭଲ କଥାଟା କହୁଛି, ଆପଣ ଯଦି ନ ମାନିବେ ଆମକୁ ବି ବାଧ୍ୟ ହେବୁ। ଆପଣ ଯେମିତି ଚାହିଁବେ ସେଇଥିରେ ଜବାବ ଦେବୁ ଆମେ। ସବୁବେଳେ କଣ୍ଟାକୁ କଣ୍ଟାରେ ବାହାର କରିବାକୁ ପଡ଼ିବ, ସେ କଣ୍ଟାକୁ କଣ୍ଟାରେ ବାହାର କରିବା ପାଇଁ ପ୍ରସ୍ତୁତ ଅଛି।
ଯାତ୍ରା ମଝିରେ ଯୋଉ ଅଶ୍ଳୀଳତା ଚାଲିଛି, ଡ୍ୟାନ୍ସ ଆଉ।
ଦେଖନ୍ତୁ, ଯେତିକି ହେଇପାରିବ ସମ୍ଭବ, ପୁରା ବନ୍ଦ ହୁଏନି ସବୁ ଜିନିଷ, ଯେତିକି ହେଇପାରିବ ତାହା କରାଯିବ। ମୁଁ କହେ ଯେତିକି ହେଇପାରିବ ସେତିକି ବନ୍ଦ କରାଯିବ। ଆଗେ ଫାଷ୍ଟ ଷ୍ଟେପ୍ ଯାଉ, ତାପରେ ଆଗକୁ କ'ଣ ହେବ ଦେଖାଯିବ। ଜୟ ଶ୍ରୀରାମ।
Thank you ଭାଇ।